ସେଞ୍ଚୁରିଆନ ୟୁନିଭର୍ସିଟି ପକ୍ଷରୁ ଡିଏଚଏଚ ରାୟଗଡ଼ାରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଜାତୀୟ ଡେଙ୍ଗୁ ଦିବସ ଅବସରରେ ସେଞ୍ଚୁରିଆନ ୟୁନିଭର୍ସିଟି of technology and management, CUTM, ରାୟଗଡ଼ାର କ୍ୟାମ୍ପସ ସ୍ଥିତ ନର୍ସିଂ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ ମହିଳା ମେଡିସିନ ୱାର୍ଡରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। "ଏକତ୍ର ହୋଇ କାର୍ଯ୍ୟ କର, ଡେଙ୍ଗୁ ଦୂର କର", ଏହି ଥିମ୍କୁ ଆଧାର କରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ନର୍ସିଂ ଅଧ୍ୟାପକ ଓ ଚତୁର୍ଥ ସେମିଷ୍ଟାର ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀମାନେ ଡେଙ୍ଗୁ ସଚେତନତା ଦୂତ ଭାବେ ପ୍ରାୟ 36 ଜଣ ରୋଗୀ ଓ ସେମାନଙ୍କ ସହଯୋଗୀଙ୍କୁ ସଚେତନ କରିଥିଲେ। ସେମାନେ ଡେଙ୍ଗୁର ପ୍ରାରମ୍ଭିକ ଲକ୍ଷଣ ଚିହ୍ନଟ, ପରିବେଶ ସ୍ୱଚ୍ଛତା, ମଶା ପ୍ରଜନନ ସ୍ଥଳ ନିରାକରଣ ଓ ଡେଙ୍ଗୁ ସମ୍ପର୍କିତ ଭ୍ରାନ୍ତି ଧାରଣା ଦୂର କରିବା ଉପରେ ସଚେତନତା ସୃଷ୍ଟି କରିଥିଲେ। ଡିଏଚ୍ଏଚ୍ର ମେଡିକାଲ ଅଫିସର, ନର୍ସିଂ ଇନଚାର୍ଜ ଓ ନର୍ସିଂ ଅଫିସରମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ଭାବେ ସମ୍ପନ୍ନ ହୋଇଥିଲା। ସମୁଦାୟ ଭିତ୍ତିକ ମଶା ନିୟନ୍ତ୍ରଣ ଓ ସମୟୋପଯୁକ୍ତ ଚିକିତ୍ସା ହିଁ ଡେଙ୍ଗୁ ପ୍ରତିରୋଧର ମୁଖ୍ୟ ଉପାୟ ବୋଲି ଏହି କାର୍ଯ୍ୟକ୍ରମରେ ଉଲ୍ଲେଖ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ମହିଳା ଜନ ଆକ୍ରୋଶ ଶୋଭାଯାତ୍ରା। ବିଜେପି ଦଳ ପକ୍ଷରୁ କଂଗ୍ରେସ, ବିଜେଡି ଓ ଇଣ୍ଡିପେଣ୍ଡେଣ୍ଟ ଦଳର ମହିଳା ବିରୋଧୀ ନୀତିକୁ ମହିଳାମାନଙ୍କ ତୀବ୍ର ନିନ୍ଦା କରି ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ବିଜେପି ଦଳ ମହିଳା ଜନ ଆକ୍ରୋଶ ଶୋଭାଯାତ୍ରା ଆରମ୍ଭ କରିଛି। ଏହି ଅବସରରେ ରାୟଗଡ଼ା ମହିଳାମାନଙ୍କ ପକ୍ଷରୁ ମହିଳା ଜନ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ନଗର ମଣ୍ଡଳଠାରେ ନଗର ଭାଜପା ନଗର ମହିଳା ମୋର୍ଚ୍ଚା ନେତୃତ୍ୱରେ ବିଶାଳ ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ମହିଳା ସ୍ଥାନୀୟ ଜ୍ୟୋତିମହଲ ହୋଟେଲ ଛକଠାରୁ କପିଳାସ ଛକ ପର୍ଯ୍ୟନ୍ତ ପଦଯାତ୍ରା ବାହାରି ବିରୋଧ ପ୍ରଦର୍ଶନ କରିଥିଲେ। ନାରୀ ସଂରକ୍ଷଣ ବିଲ୍କୁ ପାରିତ ହେବାରୁ ବଞ୍ଚିତ କରିଥିବା ଇଣ୍ଡିପେଣ୍ଡେଣ୍ଟ ତଥା ବିରୋଧରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ସାଂସଦଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ନଗର ସଭାପତି ରାଜେଶ କୁମାର ପାଣିଗ୍ରାହୀ, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ରଚନା ସାହୁ, ନଗର ପ୍ରଭାରୀ ଚକ୍ର ବିଡ଼ିକା, ଜିଲ୍ଲା ମହିଳା ନେତ୍ରୀ ରଜିତା କୋରଡ଼ା, ନଗର ସାଧାରଣ ସମ୍ପାଦକ ଅଜୟ ଚୁଲିଟ, ରାଜେଶ ନାଇଡୁ, ଉପସଭାପତି ଦେବଗିରି ପଟ୍ଟନାୟକ, ବି ଦେବୀ, ଶିବା ଭାସ୍କର, ରିଙ୍କି ସାହୁ, ସମ୍ପାଦକ ପି ସାଇ, ରାଜ୍ୟ ଜନଜାତି ମୋର୍ଚ୍ଚାର ଉପସଭାପତି ବସନ୍ତ ଉଲ୍ଲାକା, ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଗଣ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଉମେଶ ଖୋସଲା ଏବଂ ନଗର ଭାଜପାର ଅନେକ ନାରୀ ନେତ୍ରୀ, ଜିଲ୍ଲା ପଦାଧିକାରୀ ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହ ବହୁ ସଂଖ୍ୟକ ମହିଳା କର୍ମୀ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ନାରୀ ସଶକ୍ତିକରଣ ପକ୍ଷରେ ନିଜର ସମର୍ଥନ ପ୍ରକାଶ କରିଥିଲେ।